ଆମେ ଆଉ କାହାକୁ ବାଡ଼େଇବୁ?
ମୋବାଇଲ ତମେ ଦେଇଦବ ନା ନାଇଁ, ଭଲରେ କୁହ।
ଭାଇ ଦେଖ, ମୁଁ ମୋବାଇଲ ନେଇନି। ମୋ
ତମେ ମୋବାଇଲ ଚୋରି କରିଛ ବୋଲି ତମକୁ ଏ ଗାଁ ଗୋଟାକ ଲୋକ ବାଡେଇଲେ, ମାନେ କହିଲା ଭଳିଆ ଏରିଆ ଲୋକ।
ବାଡେଇଲେ, କିନ୍ତୁ ବିନା ଦୋଷରେ ବାଡଉଛନ୍ତି। କିନ୍ତୁ ମୁଁ କାହା ମୋବାଇଲ ନେଇନି। ମୋ ମୋବାଇଲ ଚୋରି ହେଲା, ମୋର 100 ଟଙ୍କା ଚୋରି ହେଲା। ମୁଁ କାହାକୁ କଣ କହିବି କୁହ?
ମୋ ପୁଅ ତ 3 ବର୍ଷ ହେଲା ବାହାରୁ ଯାଇଥିଲା। 3 ବର୍ଷ ହେଲା ବାହାରୁ ଯାଇଥିଲା ଭିତରେ ମୋ ପୁଅକୁ ନେଲେ ବାହାରକୁ, କହିଲେ ଆଉ ପସନ୍ଦ ଡାଳୁଆ ନେଲା ମୋ ପୁଅକୁ ବାହାରକୁ ଠିକାଦାର। ସେ କହିଲା, ମୁଁ ଆଉ ତମ ପୁଅକୁ ପଠାଅ। ମୁଁ ମନା କରୁଥିଲି, ମୁଁ ପଠେଇବିନି ପୁଅକୁ। ସେ କହିଲା, ହଁ ପଠାଅ, ତମ ପୁଅର କିଛି ଅସୁବିଧା ହେବନି, ଯାହା ଅସୁବିଧା ହେବ ମୋତେ ତୁମେ କହିବ। ମୋ ପୁଅ ସେଠି କାମ କଲା। କାମ କଲା ଭିତରେ ସେଇଠୁ କହିଲେ, ଆଉ ହେଉଛି ତମ ପୁଅକୁ ପଇସା ଦେବା କଥା। ମୋ ପୁଅ ଯେତେବେଳେ କହେ, ହଁ ମୁଁ ନେଇକରି ଘରେ ପଇସା ଦେବି, ଘରେ ପଇସା ଦେଇଦେବି ବୋଲି ମୋ ପୁଅ ଯେତେବେଳେ ପଇସା ମାଗେ, ଆଉ ପଇସା ଦଅନ୍ତିନି, କହନ୍ତି ତମ ଘରେ ମୁଁ ପଇସା ଦେବି। ଘରେ ଭିତରେ ଆଇଲା ସବୁ ମୁଁ ମାଗିଲା ସବୁ ତାକୁ ଯାଇ କହିଲା ସବୁ ନା, କହିବ ନା ତମ ପୁଅ କାମ କରୁନି, ମୁଁ କାହିଁ ପଇସା ଦେବି? ଆଉ ତମ ପୁଅ ଦିନେ କାମ କଲେ ଦିନେ କାମ ନୁହେଁ, ହେଲେ ମୋ ପୁଅ ତା ପାଖରେ ସଦାବେଳେ କାମ କରେ, ଇଏ ପଇସା ମାରିକିଣି ତା ଘରେ ଦବ। କହିଲେ ଥାନାବାଲା କହିଲେ, ଆମେ ଏଠି କିଛି ବୁଝିପାରୁନି। କାକଟପୁର ଥାନା କହିଲେ ଆମେ କିଛି, ସେ ସୁରତ କେସ୍ ସୁରତ ବୁଝା ହେବ। ସେ କଣ୍ଟ୍ରାକ୍ଟର ସାଥିରେ ମୁଁ କଥା ହେଇନି, ତା ସାନ ଭାଇ ସାଥିରେ କଥା ହେଇଥିଲି। ତା ସାନ ଭାଇ କହିଲା, ଆଉ ମୁଁ ତ 4 ଦିନ ହେଲାଣି ଘରକୁ ଆଇଲାଣି ହାରି, ଆଉ ମୁଁ ଦେଖିନି। ସେ ହେଲେ ମାଡ଼ ପିଟି ବେଳେ ସିଏ ଥିଲା, ତା ନାଁଟା ଉଠୁଛି ସେଠି, ସନ୍ତୁଆ ଭାଇ, ସନ୍ତୁଆ ଭାଇ, ଧର ଧର। ମୋ ପୁଅ ହେଲେ ବାଡ଼ିଆ ପିଟିଲେ, ମୋ ପୁଅ ହେଲେ ଆଲୋ କଲ କଲ ହୁଅନ୍ତି, ମୋ ବୋଉଲୋ ମରିଗଲି ମରିଗଲି, ହେଲେ ଛାଡ଼ୁନାହାନ୍ତି, ତକିଆ ଫକିଆ ମାଡ଼ି ହୁଅନ୍ତି, ତାକୁ ଗୋଇଠା ମାରୁଛନ୍ତି, ସେମାନେ ଛାଡ଼ୁନାହାନ୍ତି।